ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଛୁଇଁ ଆଉ ଆଳୁର ସାଧା ଭଜା ବନେଇବା, ଯେଉଁଟାକି ମୁଁ ମୋ ଷ୍ଟାଇଲରେ ବନେଇଛି, ଯେମିତିକି ମୁଁ ଘରେ ବନାଏ। ଆଉ ଏଇଟା ସ୍ପେଶିଆଲି ମୋତେ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣ ଗରମ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇଦେଉଛି। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତ ସେ କଟା ଆଳୁକୁ ଆମେ ପାଣି ଫୁଟିଗଲା ପରେ ସେଥିରେ ଆଡ଼୍ କରିନେବା। ଆଉ ଏଠି ମୁଁ କିଛି ସଜନା ଛୁଇଁକୁ ଏମିତି ଦେଖନ୍ତୁ ତା'ର ଚୋପାକୁ ଛଡ଼େଇକି କାଟି ନେଇଛି। ଆଉ କାଟିବା ମାତ୍ରେ ଆପଣ ଛୁଇଁକୁ ପାଣିରେ ହିଁ ଭିଜେଇକି ରଖିବେ, ନହେଲେ ଛୁଇଁର ଟେଷ୍ଟ ଭଲ ଆସିବନି। ତ ଛୁଇଁକୁ ଆମେ ପାଣିରେ ଦେଇଦେବା। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଭଲ କଲର୍ ଆସିବା ପାଇଁ ଏଠି ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆପଣ ଛୁଇଁ ଆଉ ଆଳୁକୁ ଦେଖିକି ଏଠି ଲୁଣ ଦେବେ। ସବୁକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ କୁକ୍ କରିନେବା। ବା ଛୁଇଁ ଆଉ ଆଳୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆପଣ ଆକୁ କୁକ୍ କରିନେବେ। ତ ଆପଣ ଦେଖିପାରୁଥିବେ ଏଠି ଆମର ପାଣି ଶୁଖି ଆସିଲାଣି। ଆଉ ଦେଖନ୍ତୁ ଏଠି ଛୁଇଁ ଆଉ ଆଳୁ ମଧ୍ୟ ଆମର ସିଝିଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଆଉ ସେମ୍ ପ୍ୟାନ୍କୁ ଏଠି ମୁଁ କ୍ଲିନ୍ କରି ନେଇଛି। ସେଥିରେ ଏବେ ଆମେ ସୋରିଷ ତେଲ ଦେଇଦେବା ଗୋଟେ ବଡ଼ ଚାମଚ। ସୋରିଷ ତେଲରେ ଛୁଇଁ ଭଜାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣ ଖାଉନଥିବେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଭଲସେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଜିରା ସୋରିଷକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଖଣ୍ଡ କରିନେଇଥିଲି, ତାକୁ ଦେଇଦେଉଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଏବେ ସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ତ ଏଇଠି ପିଆଜ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ସଜନା ଛୁଇଁ ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେଉଛି। ଆଉ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଆକୁ ଏମିତି ଫ୍ରାଏ କରିବା। ତ ଆପଣଙ୍କୁ ଯେତିକି ପୋଡ଼ପୋଡ଼ିଆ ପସନ୍ଦ ଥିବ ଆପଣ ଆକୁ ସେତିକି ହିଁ ରଖିବେ। ତ ଏଇଠି ଆମର ସଜନା ଛୁଇଁ ଆଉ ଆଳୁର ଭଜା ରେଡ଼ି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.